ଜମିରେ ନୟାଗଡ଼ ଜାମୁକଣରେ ମା ବୈଷ୍ଣୋଦେବୀଙ୍କ ପ୍ରାଣ ପ୍ରତିଷ୍ଠା। ନମସ୍କାର, ଓଟି ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଘନ ଜଙ୍ଗଲର ଦୁର୍ଗମ ଗିରିରେ 50 ଏକର ପରିମିତ 108 ଫୁଟ ଲମ୍ବ ଓ 7 ଫୁଟ ସୁଡ଼ଙ୍ଗରେ ବିରାଜିତ ହେବେ ମା ବୈଷ୍ଣୋଦେବୀ। ଜମ୍ମୁ କାଶ୍ମୀର ଭଳି ଓଡ଼ିଶାରେ ନିର୍ମାଣ ହେବ ମାତା ବୈଷ୍ଣୋଦେବୀ ମନ୍ଦିର। 5 ଦିନ ଧରି ଚାଲିବ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଜମ୍ମୁ କାଶ୍ମୀର ମାତା ବୈଷ୍ଣୋ ମୁଖ୍ୟ ପୂଜକଙ୍କ ପରାମର୍ଶ କ୍ରମେ ଜଗନ୍ନାଥ ମନ୍ଦିରର ସେବକମାନେ ପୂଜାର୍ଚ୍ଚନା କରିବେ। କାଶୀ ବିଶ୍ୱନାଥ ସହରର ଲଖନ ମିଶ୍ରଙ୍କ ନେତୃତ୍ୱରେ ମାଙ୍କୁ ପୂଜା କରିବେ ତିନି ପୂଜକ। ଫେବୃଆରୀ 2ରୁ ମାଙ୍କ ଦର୍ଶନ ପାଇବେ ସାଧାରଣ ଭକ୍ତ। ମନ୍ଦିର ଆଖପାଖ ସାତଟି ପଞ୍ଚାୟତର ଲୋକମାନେ ମନ୍ଦିର ନିର୍ମାଣରେ ସହଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲାର ଦୁର୍ଗମ ପାହାଡ଼, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ 102 କିଲୋମିଟର ଦୂର ଜମ୍ମୁ କାଶ୍ମୀରର ମାତା ବୈଷ୍ଣୋଦେବୀ ମନ୍ଦିର ଭଳି ମା ବୈଷ୍ଣୋଦେବୀଙ୍କ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ପୁରୀ ଜଗନ୍ନାଥ ମନ୍ଦିରର ପୂଜକ ଜାନୁଆରୀ 29ରୁ 5 ଦିନ ଧରି ପୂଜାର୍ଚ୍ଚନା କରିବେ। ମା ବୈଷ୍ଣୋଦେବୀ ଧାମ ଭଳି ଏଠାରେ ଗୁମ୍ଫା ଭିତରକୁ ପ୍ରବେଶ କରି ଭକ୍ତମାନେ ମାଙ୍କ ଦର୍ଶନ ପାଇବେ। ଏହି ଗୁମ୍ଫାର ଲମ୍ବ 180 ଫୁଟ। 50 ଏକର ପାହାଡ଼ିଆ ଅଞ୍ଚଳରେ ନିର୍ମିତ ମାଙ୍କ ଏହି ଭବ୍ୟ ମନ୍ଦିର ନିର୍ମାଣ ପାଇଁ 4 ବର୍ଷ ସମୟ ଲାଗିଥିଲା। ଶ୍ରୀ ମାତା ବୈଷ୍ଣୋଦେବୀ ଚାରିଟେବଲ ଟ୍ରଷ୍ଟ ବୈଷ୍ଣୋଧାମ ଓଡ଼ିଶା ଦ୍ୱାରା ନିର୍ମିତ ଏହି ମନ୍ଦିର ପଛର କାହାଣୀ ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ। ମାତା ବୈଷ୍ଣୋଙ୍କ ଭକ୍ତ ଅଜାତି ରାଉତ ଗଣମାଧ୍ୟମକୁ କହିଛନ୍ତି ଯେ ତାଙ୍କ ପତ୍ନୀ ମମତା ରାଉତ 4 ବର୍ଷ ତଳେ ହଠାତ୍ ମାଙ୍କ ଠାରୁ ଏଠାରେ ମନ୍ଦିର ନିର୍ମାଣ ପାଇଁ ନିର୍ଦ୍ଦେଶ ପାଇଥିଲେ। ଏହାପରେ ଆମେ ମାଙ୍କ ବାସସ୍ଥାନ ପାଇଁ ଜମି ଖୋଜିବା ଆରମ୍ଭ କରିଥିଲୁ। ମାଙ୍କ କୃପାରୁ ଜମି ମିଳିଲା। ଜମି ମିଳିବା ପରେ ଏହା ଶ୍ରୀ ମାତା ବୈଷ୍ଣୋଦେବୀ ଚାରିଟେବଲ ଟ୍ରଷ୍ଟ ବୈଷ୍ଣୋଧାମ ଓଡ଼ିଶା ନାମରେ ପଞ୍ଜୀକୃତ ହୋଇଥିଲା, ଯାହାର ମୁଖ୍ୟ ଟ୍ରଷ୍ଟି ହେଉଛନ୍ତି କାଜଲ ଓ ସଚିନ ରାଉତ। ଶ୍ରୀ ରାଉତ କହିଛନ୍ତି ଯେ ଯେତେବେଳେ ଲୋକମାନେ ମାତା ବୈଷ୍ଣୋଦେବୀଙ୍କ ଆଦେଶ ବିଷୟରେ ଜାଣିବାକୁ ପାଇଲେ, ଲୋକମାନେ ଆପେ ଆପେ ମୋ ସହିତ ଯୋଗ ଦେଲେ ଏବଂ ଲୋକଙ୍କ ସହଯୋଗରେ ଆଜି ମାଙ୍କ ଏହି ଭବ୍ୟ ମନ୍ଦିର ପ୍ରସ୍ତୁତ ହୋଇଛି। ମାତାର ଏହି ପୀଠରେ ଜମ୍ମୁ କାଶ୍ମୀର ବୈଷ୍ଣୋଧାମ ଭଳି ମାଙ୍କ ମନ୍ଦିର, ଗଣେଶ ମନ୍ଦିର, ଭୈରବ ମନ୍ଦିର, ହନୁମାନଜୀ ମନ୍ଦିର ଓ ଆରତି ମଣ୍ଡପ ନିର୍ମାଣ କରାଯାଇଛି। ସେ କହିଛନ୍ତି ଯେ ଏହି ମନ୍ଦିର ହିଁ ଆସିବା ଓ ଯିବା ପାଇଁ ଏକମାତ୍ର ବାଟ। ନୟାଗଡ଼ରୁ ଶରଣକୁଳ ରୋଡ ପର୍ଯ୍ୟନ୍ତ 6 କିଲୋମିଟର, ଷୋଳପଟା ଛକ ଓ ପରେ ଏଠାରୁ 6 କିଲୋମିଟର ଦୂରକୁ ଯିବାକୁ ପଡ଼େ। ଜାମୁକୋଣ ପର୍ବତରେ ଅବସ୍ଥିତ। 60 ଫୁଟ ଉଚ୍ଚର ଏହି ଜାମୁକୋଣ ପର୍ବତ ଶିଖରରେ ମା ବୈଷ୍ଣୋଧାମ ନୟାଗଡ଼ଠାରେ ଗଠନ କରାଯାଇଛି। ପର୍ବତରେ 180 ଫୁଟ ଲମ୍ବ ଓ 7 ଫୁଟ ଉଚ୍ଚର ସୁଡ଼ଙ୍ଗ ନିର୍ମାଣ କରାଯାଇଛି, ଯାହା ମାଧ୍ୟମରେ ଭକ୍ତମାନେ ମାଙ୍କୁ ପ୍ରବେଶ କରି ଦର୍ଶନ କରିପାରିବେ। ଜାନୁଆରୀ 29ରୁ 5 ଦିନ ଧରି ପୂଜାର୍ଚ୍ଚନା ଓ ଫେବୃଆରୀ 2 ତାରିଖ ଅପରାହ୍ନ 3ଟାରୁ ମା ଭକ୍ତଙ୍କୁ ଦର୍ଶନ ଦେବେ। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ନୟାଗଡ଼ ଜିଲ୍ଲା ମାଙ୍କ ଭବ୍ୟ ପୀଠ ନିର୍ମାଣ ହୋଇଥିବାରୁ ଏଠାକାର ଲୋକେ ଏହାକୁ ମାଙ୍କ ଆଶୀର୍ବାଦ ଭାବେ ବିବେଚନା କରୁଛନ୍ତି।
ମୋ ନାଁ କାଜଲ ରାଉତ। ମୁଁ ମାଆଙ୍କର ଗୋଟେ କୁନି ଭକ୍ତଟି। ଆମର ଏଇ ମନ୍ଦିରଟି ଗୋଟେ ମାଆଙ୍କର, ବୈଷ୍ଣୋଦେବୀ ମାଆଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ନୟାଗଡ଼ ଜିଲ୍ଲାରେ। ଜାମୁକୋଣ ନାଁରେ ମାଆଙ୍କର ଗୋଟେ ପାହାଡ଼ ଅଛି, ସେଇଠି ମାଆଙ୍କର ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ମାଆଙ୍କର ପୂଜା ଜାନୁଆରୀ 29ରୁ ଷ୍ଟାର୍ଟ ହେବାକୁ ଯାଉଛି ଆଉ ଫେବୃଆରୀ 2ରେ ମାଆଙ୍କର ଗୋଟେ ଯଜ୍ଞ ଆମର ସେଇଦିନ ଶେଷ ହେବ ଆଉ ମାଆଙ୍କର ପ୍ରାଣ ପ୍ରତିଷ୍ଠା ଫେବୃଆରୀ 2 ତାରିଖରେ ଶେଷ ହେବ। ସର୍ବସାଧାରଣ ଲୋକମାନେ ଫେବୃଆରୀ 2ରୁ ମାଆଙ୍କର ଦର୍ଶନ ପାଇଯିବେ।
କାହିଁକି ସେ କଳ୍ପନା ଆସିଲା?
4 ବର୍ଷ ହେଲାଣି ମାଆଙ୍କର ମନ୍ଦିର ମାନେ କାର୍ଯ୍ୟ ଚାଲିଥିଲା। ଏବେ ତ ଶେଷ ପର୍ଯ୍ୟାୟରେ, ଏବେ ତ ସଜାସଜି ମାଆଙ୍କର ଚାଲିଛି। ଆପଣମାନେ ନିହାତି ଆସନ୍ତୁ ମନ୍ଦିରକୁ। ମୋର ସବୁ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଆସି ମାଆଙ୍କ ମନ୍ଦିରରେ ପହଞ୍ଚି ମାଆଙ୍କର କୃପା ଲାଭ କରନ୍ତୁ, ଆଶୀର୍ବାଦ ନିଅନ୍ତୁ।
ଓଡ଼ିଶାରେ ଗୋଟେ ଏମିତି ପରିକଳ୍ପନା କଲେ ଯେ ବୈଷ୍ଣୋଦେବୀ ମନ୍ଦିର ଯୋଉଟା ବାହାରୁ ଆମେ ଯାଉଥିଲୁ, ସେଇଟା ମଧ୍ୟ ଓଡ଼ିଶାରେ ଗୋଟେ ଭକ୍ତମାନେ ଦର୍ଶନ କରିବେ।
ସେଇଟା ବୋଧେ ଜଗତଜନନୀ ମା ବୈଷ୍ଣୋଦେବୀ, ଯିଏ ପରମ ବୈଷ୍ଣବୀ, ତାର ହିଁ ଇଚ୍ଛା ଥିଲା କି ସିଏ ଓଡ଼ିଶାରେ ରହିବ। ସେଇଟା ଆମର କୌଣସି ଇଚ୍ଛା ନାହିଁ। ନିଜେ ଆମେ ଗୋଟେ ସାମାନ୍ୟ ମଣିଷ, ଯିଏକି ଆମେ ମନ୍ଦିର ଗୋଟେ ବନେଇବା ବହୁତ ମାନେ ଆମ ପାଇଁ ସ୍ୱପ୍ନ ଗୋଟେ। କେବେ ସମସ୍ତଙ୍କ ପାଖରେ ଧନ ଅଛି, କିନ୍ତୁ କେହି ମନ୍ଦିର ବନେଇ ପାରନ୍ତିନି। ସେଇଟା ମାଆଙ୍କର ବୋଧେ ଇଚ୍ଛା, ତାର ହିଁ କରୁଣା, ତାର ରାସ୍ତା ସିଏ ହିଁ ଦେଖେଇଛି ଆଉ ସିଏ ନିଜେ ହିଁ ତାର ଭବନ ବନେଇବା ପାଇଁ ସେଇଟା ନିର୍ଦ୍ଦେଶ ଦେଇଛି, ଯେଉଁଦ୍ୱାରା କି ସେଇଠି ତାର ମନ୍ଦିରଟା ବନେଇ ହେଇଛି। ଆମେ ତ ସମସ୍ତେ ଜାମ୍ମୁ କାଶ୍ମୀର ଯାଇପାରିବାନି, କିନ୍ତୁ ଓଡ଼ିଶାବାସୀ ତ ଆସିକି ନିଜେ ଓଡ଼ିଶାରେ ନୟାଗଡ଼ରେ ଆସିକି ତ ମାଆଙ୍କୁ ଦର୍ଶନ କରିପାରିବା।
କେତେ ଫୁଟର ମନ୍ଦିର ହେଇଛି?
ଗୋଟେ 180 ଫୁଟର ମାଙ୍କର ଟନେଲ ଅଛି, ଯୋଉଟାକି ଗୁମ୍ଫା ମାଙ୍କର, ଯୋଉଠିକି ମାଙ୍କର ପିଣ୍ଡି ସ୍ୱରୂପରେ ମା ଦର୍ଶନ ଦେବେ ସମସ୍ତଙ୍କୁ। ଆପଣମାନେ ଆସନ୍ତୁ, ନିହାତି ଦେଖନ୍ତୁ ଗୋଟେ ମାନେ ପ୍ରାକୃତିକ ଦୃଶ୍ୟ ଆଉ ଗୋଟେ ପାହାଡ଼, ଏତେ ବଡ଼ ଜଙ୍ଗଲ ଭିତରେ ମାଙ୍କର ପାହାଡ଼ରେ ମା ଅବସ୍ଥିତ କରିବାକୁ ଯାଉଛନ୍ତି।
ସ୍ପେସିଫିକ୍ ରୁଟ୍ଟା କେମିତି ରହିବ ଯିବା ପାଇଁ ମାଆଙ୍କ ସେ ସ୍ଥାନକୁ?
ଆପଣମାନେ ଶରଣକୁଳରୁ ଆସିବେ 6 କିଲୋମିଟର। ଆପଣ ଲଡ଼ୁବାବାଙ୍କ ରାସ୍ତାରେ ଆସିବେ ଯଦି ନୟାଗଡ଼କୁ, ଦେନ୍ 6 କିଲୋମିଟର ଆସିକି ଆମର ଗୋଟେ ଫାଶୀ ବୋଲି ଗାଁ ଅଛି, ସେଇଠୁ ଷ୍ଟ୍ରେଟ୍ ରାସ୍ତା ହିଁ ମନ୍ଦିରକୁ ଯିବା ପାଇଁ। ଆଉ ଯଦି ନୟାଗଡ଼ ଛକରୁ ଆସୁଛନ୍ତି, ନୟାଗଡ଼ରୁ ଲେଫ୍ଟ ସାଇଡ଼୍ ଆସିବେ ଶରଣକୁଳ ରାସ୍ତାରେ 6 କିଲୋ, ଠିକ୍ 6 କିଲୋମିଟରରେ ରାଇଟ୍ ସାଇଡ଼୍ ଗଲେ ଆମେ ଗୋଟେ ରାସ୍ତା ଅଛି ଆମର ମଗରବନ୍ଧ ଗ୍ରାମ ପଞ୍ଚାୟତ ଦେଇକି ଆମେ ମନ୍ଦିରରେ ଯାଇକି ପହଞ୍ଚି ପାରିବା।
ଧନ୍ୟବାଦ।
ମୁଁ ଏ ମନ୍ଦିର ବିଷୟରେ କିଛି ମୋତେ କିଛି ଜଣା ନଥିଲା। 4 ଦିନ ପୂର୍ବେ ଆମେ ଦୁଇ ଭାଇଙ୍କୁ ସୋସିଆଲ ମିଡ଼ିଆରେ ଜଣାପଡ଼ିଲା କି ମାଆଙ୍କର ଗୋଟେ ଏମିତି ଗୋଟେ ମନ୍ଦିର ହେଉଛି। ଆମେ ବହୁତ ବର୍ଷ ହେଲା ମା ବୈଷ୍ଣୋଦେବୀ ମନ୍ଦିର, ପ୍ରତିବର୍ଷ ମାଆଙ୍କ କୃପାରୁ ଯାଇକି ଥରେ, ଦୁଇଥର, ତିନିଥର, ଚାରିଥର ବୈଷ୍ଣୋଦେବୀ ଆମେ ଯାଉ। ଏ ଜିନିଷ ଶୁଣିଲା ପରେ ଆଖିରେ ବହୁତ ଲୁହ ଗଳିଲା, ମାନେ ମନଟା ବହୁତ ଉତ୍ସାହ ହେଇଗଲା କି ଆମେ ଖୋଜି ପାରୁଥିଲୁ କି ଏ ମନ୍ଦିରରେ ପ୍ରକୃତ କିଏ କରୁଛନ୍ତି। ଆମେ ଯେତେବେଳେ ପାଇଲୁ କି ରାଉତ ବାବୁ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ସମ୍ପର୍କ ଯୋଡ଼ିଲା। ତାଙ୍କ ସାଙ୍ଗେ ଠିକ୍ 3 ଦିନ ତଳେ ସେ ମନ୍ଦିରକୁ ଆମେ ଗଲୁ। ମନ୍ଦିର ଗଲା ପରେ ଆମେ ଦେଖିଲୁ, ସେ ମନ୍ଦିର ଯେମିତି ଆମର ଜମ୍ମୁ କାଶ୍ମୀରରେ ଯେଉଁ ରୂପରେ ଅଛି, ମା ଯେଉଁ ରୂପରେ ପାହାଡ଼ ଉପରେ ବସିଛି, ଯେଉଁ ଟନେଲ ଭିତରେ ଅଛି, ଯେଉଁ ପିଣ୍ଡି ରୂପରେ ଅଛି, ଯେମିତି ତାଙ୍କର ଯାଇକି ସ୍ନାନାଗାର ଅଛି, ଯେମିତି ମା ପୂଜା ପାଇବା ପାଇଁ ଯେମିତି ଲକର ସିଷ୍ଟମ୍ ଅଛି, ସବୁତକ ସେଇ କନସେପ୍ଟରେ ତିଆରି ହେଇଛି। ଭକ୍ତମାନେ ଯାଇକି ସେଠି ଯାଇକି 12 କିଲୋମିଟର ଚାଲିକି ଯିବେ, କିନ୍ତୁ ଏଇଠି ଅଧ କିଲୋମିଟର ଚାଲିକି ଯିବେ। ସେ ପୁରା ଯେମିତି ବୈଷ୍ଣୋଦେବୀର ପୁରା ରୋଡ଼ ତିଆରି ହେଇଛି, ସବୁଠି ବାଟରେ ପାଣି ରହିବା ପାଇଁ ପାଣି ସବୁ ସୁବିଧା ଅଛି। ରାଉତ ସବୁ ସେମିତି ସବୁ ରୂପରେ ସବୁ ଆଜ୍ଞା?
କିଏ ସେ ପରିକଳ୍ପନା କରିଥିଲେ ଆଜ୍ଞା? ସେଠିକା ମନ୍ଦିର, ମାଆଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ କି ପରିକଳ୍ପନା କିଏ କରିଥିଲେ?
ସେ ରାଉତବାବୁଙ୍କ ଫ୍ୟାମିଲିକୁ ସେଇଟା ପରିକଳ୍ପନା ହେଇଥିଲା। ଅଜାତି ରାଉତ, ତାଙ୍କ ଫ୍ୟାମିଲିକୁ ସେଇଟା ନିର୍ଦ୍ଦେଶ ହେଇଥିଲା।
ଭୁବନେଶ୍ୱର ଝାରପଡ଼ା ଲୋକ।
4 ବର୍ଷ ହେଲାଣି ସେ ମନ୍ଦିରଟା ବର୍ତ୍ତମାନ ତିଆରି ଚାଲିଛି। ନାଇଁ, ଦେଖନ୍ତୁ, ବୈଷ୍ଣୋ ଦେବୀର ପୂଜାବିଧି ଅଲଗା। ସେଠି ମାଆଙ୍କର ଶୟନ ନାହିଁ, 24 ଘଣ୍ଟା ମନ୍ଦିର ଖୋଲା ଥାଏ। ଯେହେତୁ ଏଇଟା ଯାଇକି ଜଗନ୍ନାଥ ନୀତି ହେବ, ଏଠି ମାଆଙ୍କର ଯାଇକି ଶୟନ ହେବ। ସେଠା ନୀତି ଏଠା ନୀତି ଭିତରେ ଟିକେ ନା ପାର୍ଥକ୍ୟ ରହିବ, ବଟ୍ ସେଠାର ଭୋଗ ରାଗ ଯାହା ବି ଅଛି, ସେଇ କନସେପ୍ଟ ପୁରା ଏଇଠି ତିଆରି। ମାଆଙ୍କର ମୁଖ୍ୟ ହେଉଛି ହଲୁଆ, ଚଣା, ପୁରୀ। ଯେମିତି ମାଆଙ୍କର ହଲୁଆ, ଚଣା, ପୁରୀ ଆଉ ଦେଇକି ଶୁଖିଲା ଭୋଗ, ସବୁତକ ସେଇ କନସେପ୍ଟରେ ସବୁ ରହିବ, କିନ୍ତୁ ଏଇଠି ଶୟନ ରହିବ।
ଜମ୍ମୁ କାଶ୍ମୀର ଯାଇପାରିବେନି, ଏଠି ଦର୍ଶନ କରିବା ସୌଭାଗ୍ୟ ମିଳିବ।
ଯୋଉ ଭକ୍ତମାନେ ଯାଇକି ଜାମ୍ମୁ କାଶ୍ମୀର ଯାଇପାରୁନାହାନ୍ତି, ବୋଧହୁଏ ମା ଯାଇକି ଏଇଠି ଆସିକି ତାଙ୍କୁ ଦର୍ଶନ କରେ। ସମସ୍ତେ ତ ଏତେ ପଇସା ଦେଇକି ଯାଇପାରିବେନି, ତାଙ୍କ ପାଇଁ ବୋଧହୁଏ ମା ଆସିଛନ୍ତି ଏଇଠି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ।
ମାଙ୍କ ଆଶୀର୍ବାଦ ଓ କୃପା ଯୋଗୁଁ ଆଜି ଏଠାରେ ମାଙ୍କ ବାସଭବନ ନିର୍ମାଣ ହେଉଛି ବୋଲି ଲୋକେ କହୁଛନ୍ତି। ପ୍ରତିଦିନ 30ରୁ 40 ହଜାର ଶ୍ରଦ୍ଧାଳୁ ଏଠାକୁ ଆସି ମାଙ୍କ ଦର୍ଶନ କରିପାରିବେ। ମାଙ୍କ ଏହି ପୀଠ ସହ ନୟାଗଡ଼ ଜିଲ୍ଲା ଏବେ ବିଶ୍ୱରେ ଖ୍ୟାତି ଅର୍ଜନ କରିବ। ଆଜି ସମଗ୍ର ଅଞ୍ଚଳରେ ଉତ୍ସବର ବାତାବରଣ ସୃଷ୍ଟି ହୋଇଛି। ମାଙ୍କ ଏହି ପବିତ୍ର ଓ ଦିବ୍ୟ ଆବାସ ନିର୍ମାଣରେ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତି ଯୋଗଦାନ ଦେଇଛନ୍ତି। ଏହାଦ୍ୱାରା ଏହି ଅଞ୍ଚଳରେ ରୋଜଗାରର ସୁଯୋଗ ମଧ୍ୟ ଖୋଲିବ ବୋଲି ଲୋକେ ବିଶ୍ୱାସ କରୁଛନ୍ତି। ମାଙ୍କ ଆଶୀର୍ବାଦ ସୁଖ ସମୃଦ୍ଧି ଆଣିବ। ରିପୋର୍ଟ, ଓଟି।